ସକାଳୁ ସକାଳୁ ଏଇ ଯେଉଁ ଶୀତ କରୁଛି, ଯେଉଁ ଶୀତରେ ଉଠିକି କାମ କରିବାକୁ ଭାରି କଷ୍ଟ, କୁହନା କୁହନା। ସକାଳୁ ମୋର କାମ ହିଁ ସବୁ ସରିଯାଇଛି। ଏବେ ରୋଷେଇ ହିଁ କରିବି। ରୋଷେଇ ଆସି 11ଟା ବାଜିଲା, ମୁଁ ରୋଷେଇ ହିଁ ବସେଇବି ଏବେ। ଆଉ ସେଥିପାଇଁ ବ୍ଲଗ୍ ହିଁ ଆରମ୍ଭ କରିଦେଲି। ଆମର ଆଇମା ଆସିଛି। ଆମ ଆସି ଟାଇମ୍ ଆସି 10ଟା ବାଜିଲାଣି। ଭାଇନା ଆଇଲାଣି, ଆମେ ଖାଇବୁ ସାଙ୍ଗ ହେଇକି। ଏବେ ବ୍ଲଗ୍ ହିଁ ଆରମ୍ଭ କରିଦେଲି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ଆଜି କି ନ୍ୟୁ ଅଛି ଆପଣଙ୍କ ପାଇଁ। ଚାଲନ୍ତୁ ଆଜି କିଛି ସବସ୍କ୍ରାଇବ୍। ହାଇ, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି? ସନ୍ଧ୍ୟାବେଳେ ପଳେଇଲାଣି। ଆଉ ଏବେ ଦେଖନ୍ତୁ, ଏଠି ଆମ ପିଲା ପାଠ ପଢୁଛନ୍ତି। ପିଲା, କ'ଣ ପଢୁଛ? ମୋ ପୁଅ ପୁରା ବଡ଼ ମୂର୍ଖ ହେଇଯାଇଛି, ପାଠ ପଢୁନାହିଁ ତ ମୋଟରୁ ପଢୁନାହିଁ କିଛି କରୁନି, ପୁରା ବାଳୁଙ୍ଗା ହଉଛି। ଆଉ ପାଠ ପଢା ଆଜି ଦିଆ ହଉଛି, ଏଇ ପାଠଟା ତାକୁ ଦିଆହେଇଛି 2 କେ କତରୁ 10 ଯାକେ। ସେ କାଲିକି ଆଜି ଘୋଷି ଦେଇଥିବ, କାଲିକି ଦେଖିଲା ଫେର ଭୁଲି ଯାଇଥିବ। ଏମିତି ଭୁଲା ରୋଗଟା ଅଛି, ତାକୁ କ'ଣ କରିବା, ଭାରି କଷ୍ଟ ହେଉଛି ମୋ ପୁଅକୁ ପାଠ ପଢ଼ିବାକୁ। ମୋ ମୁଣ୍ଡ କ'ଣ ହେଇଗଲାଣି। ଏଇ ପିଲାଟିକି ଦେଖିଥାଅ, ଏଇ ପିଲାଟି କେତେ ପାଠ ପଢ଼ିବାରେ ଭାରି ବେତାଳିଆ କରୁଛି। ମାନେ ସିଏ ପାଠ ପଢ଼ିବ କ'ଣ, ମୁଁ ନିଜେ କହି କହିକି ମୋ ମୁଣ୍ଡରେ ପୁରା ଷ୍ଟ୍ରାଇକ୍ ହେଇଗଲାଣି। କୋଉଠି ସିଏ ଦେଖିଲା ତାର ପାଠ ପଢ଼ିବାକୁ କିଛି ନାହିଁ। ଦେଖିଲୁ, ଆରେ ପାଠ ଦିଆ ହଉଛି ଏଠି, ପାଠ ଚୋର।